So hello guys, welcome to my YouTube channel. ତ ଆଜି ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ ମୁଁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ଗୋଟେ ଦିନ ସ୍ପେଶାଲ୍ ଡେ କରିବା, ଯେଉଁଟାକି ଆଜି ଦିନ ଆସିଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ଡେଟ୍ 27, ତ ଆଜି ସେ ଦିନ ଆସିଛି। ଏବେ ଅଲରେଡ଼ି ଟାଇମ୍ ମୁଁ ଦେଖିଦେଉଛି। ଏବେ ଅଲରେଡ଼ି ଟାଇମ୍ ହେଇଛି 5ଟା 56। 5ଟା 56 ଏବେ ବାହାରୁଛି ଆଣ୍ଡ ସେଲ୍ଟେଜ୍ ଛକରେ ଆଜି ବସ୍ ଲାଗିବ, ଯାଉଛି ନୟାଗଡ଼। ନୟାଗଡ଼ରେ ଗୋଟେ ପିକନିକ୍ ପ୍ରୋଗ୍ରାମ୍ ଅଛି, ତା ସହିତ ଆମର କିଛି ସୁଟ୍ ଅଛି, ଅଲରେଡ଼ି ସୁଟ୍ କରିବା। କେମିତି ସେ ଲୋକେସନ୍ ଆପଣଙ୍କୁ ଦେଖେଇବି ଆଣ୍ଡ କ'ଣ ଜାଗା ଯାଉଛୁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇ ସେ ଜାଗାରେ ପହଞ୍ଚିଲା ପରେ। ଚାଲନ୍ତୁ ଦେଖିବା, ଦିନଟା ଫୁଲି ଏନ୍ଜୟ କରିବା ଆଣ୍ଡ ଯିବା। ଯାଇକି ପହଞ୍ଚିଲା ପରେ ମୁଁ ଆପଣ ଡିଟେଲ୍ସଟା ଦେଖେଇବି, କେମିତି କ'ଣ ଆମେ ବସ୍ରେ ବାହାରୁଛୁ, ବସ୍ ବାହାରିବାଠୁ ନେଇକି ପହଞ୍ଚିବା ପର୍ଯ୍ୟନ୍ତ, ପହଞ୍ଚିବାଠୁ ନେଇକି ଆସିବା ପର୍ଯ୍ୟନ୍ତ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଦେଖୁଥାନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଭୁଲିବେନି ତ? ଓକେ, let's go, ଚାଲନ୍ତୁ ଯିବା। ବସ୍ ରେଡ଼ି, ଆମେ ବି ରେଡ଼ି, ଚାଲନ୍ତୁ ଯିବା। ଆପଣ ଦେଖୁଥିବେ ସକାଳୁ ସକାଳୁ ଏତେ ଫିଟଫାଟ ହେଇ କୁଆଡ଼େ ବାହାରିଗଲି। ତ ଆଜି ବହୁତ ବଢ଼ିଆ ଦିନ ଅଛି। ଯେହେତୁ ଆପଣମାନେ ଲାଇଫ୍ରେ ଯାହା ବି କିଛି କାମ କରୁଛନ୍ତି, କାମ ଭିତରେ ବି ଟିକେ ଟାଇମ୍ ବାହାର କରିବାକୁ ପଡ଼େ। ଯେହେତୁ ଆର ବର୍ଷ ସେମାନେ ଇନଭାଇଟ୍ କରିଥିଲେ ଅଲରେଡ଼ି, ମୁଁ ଯାଇନଥିଲି ସେ, ତେଣୁକରି ଏଥରକ ବି କହିଲେ, ମୁଁ ଅଲରେଡ଼ି ଯାଉଛି। ନିଶ୍ଚିନ୍ତ ପହଞ୍ଚିଲା ପରେ ଆପଣଙ୍କୁ ନିଶ୍ଚୟ ଭିଜୁଆଲ୍ ଦେଖେଇବି, ନିଶ୍ଚୟ ଦେଖନ୍ତୁ ଆଣ୍ଡ ଫୁଲ୍ ଏନ୍ଜୟ କରନ୍ତୁ। ରହିଲି, ଯିବା, ସେଠି ପହଞ୍ଚିଲା ପରେ ଡିଟେଲ୍ସଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, let's go. Finally friends, bus ଆସି ପହଞ୍ଚି ଯାଇଛି ଅଲରେଡ଼ି। ମୁଁ ଆପଣଙ୍କୁ ଦେଖାଉଛି। ମୁଁ କହିଥିଲି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସଟା ଦେଖେଇବି। ଦେଖନ୍ତୁ, ପିକନିକ୍ 27/1/2024 ଲେଖା ହେଇଛି ଅଲରେଡ଼ି। ସମ୍ବାଦ ବିକ୍ରେତା ସଂଘ, ବକ୍ସି ବଜାର, କଟକ। ଅଲରେଡ଼ି ମୁଁ ଆପଣ ଦେଖାଉଛି, ଦେଖନ୍ତୁ, ବସ୍ ମୋ ପାଖରେ ଛିଡ଼ା ହେଇଛି ଅଲରେଡ଼ି। ତ ଏଇଟା ହେଉଛି ଫାଇନାଲି ବସ୍ ଅଲରେଡ଼ି। ମୁଁ ଆଉ ଏଠି ସବୁ ପିଲାମାନେ ସବୁ ଛିଡ଼ା ହେଇଛନ୍ତି, ସମସ୍ତେ ଲୋକମାନେ ସବୁ ଦେଖନ୍ତୁ, ଏଇଠି ସବୁ ରୋଡ଼ ଉପରେ ଛିଡ଼ା ହେଇଛନ୍ତି ଏଇ ବସ୍ ଯିବା ପାଇଁକି। ଦେଖିଦେଲେ ବସ୍ଟା ପରେ ଏଇଟା। ଆଉ ବାକି ଆପଣ ପହଞ୍ଚିଲା ପରେ ସେଠି ଆପଣ ଜିନିଷ ଦେଖେଇବି, ଆପଣ ଦେଖୁଥାନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚି ଯାଇଛୁ ନୟାଗଡ଼ର ଅସୁର କୁମାରୀ, ଯେଉଁଟାକି ମା ତଳେ ବି ପୂଜା ପାଉଛନ୍ତି ଆଣ୍ଡ ଉପରେ ବି ଆଉ ଗୋଟେ ମନ୍ଦିର ଅଛି। ମୁଁ ଆପଣଙ୍କୁ ତାର ଭିଜୁଆଲ୍ ଦେଖାଉଛି। ଆଉ ଦେଖନ୍ତୁ, ଏଠି ବିଶ୍ୱ ଶାନ୍ତି ମହାଯଜ୍ଞ ହୁଏ। ଦେଖନ୍ତୁ, ପଛପଟେ ଆମର ଟୋଟାଲ୍ ଲେଖା ହେଇଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଆଉ ଏଇଟା ଆମ ବସ୍ ଅଲରେଡ଼ି ଛିଡ଼ା ହେଇଛି। ଦେଖନ୍ତୁ, ପଛରେ ଆମର ବସ୍ ଛିଡ଼ା ହେଇଛି। ଆଉ ଏଠି ଲୋକମାନେ ସବୁ ଅଛନ୍ତି ଭିତରେ। ଲୋକମାନେ ସବୁ ଅଲରେଡ଼ି ଖିଆପିଆ ଟିଫିନ୍ ବ୍ୟବସ୍ଥା ସରିଲା। ଟିଫିନରେ ଆମର ଟିଫିନ୍ ମାନେ ଉପମା ଖାଇଥିଲୁ ଆଣ୍ଡ ଆଳୁ ମଟର ତରକାରୀ ଖାଇଥିଲୁ। ଆଉ ମୁଁ ଆପଣ ଭିଜୁଆଲ୍ ଦେଖାଉଛି, ଆମ ଭିଜୁଆଲ୍ ଦେଖୁଥାନ୍ତୁ ଆଣ୍ଡ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏବେ ଆପଣମାନେ ଦେଖାଉଛି, ଏଠି ଗୋଟେ ବଜରଙ୍ଗବାଲି ମନ୍ଦିର ଅଛି, ବିଶ୍ୱଶାନ୍ତି ମହାଯଜ୍ଞ ହୁଏ, ତ ବିଶ୍ୱଶାନ୍ତି ଆଶ୍ରମ କୁହାଯାଉଛି। ଆଣ୍ଡ ସେଇଟା ଲେଖା ହେଇଛି ବଜ୍ରକୋଟ ରଣପୁର। ଦେଖନ୍ତୁ, ବହୁତ ବଢ଼ିଆ ହନୁମାନ ମନ୍ଦିର। ହନୁମାନ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରୁଛୁ ଏବଂ ଦେଖନ୍ତୁ, ଭିତରେ ଯେଉଁ ଏଣ୍ଟ୍ରି କଲା ପରେ ଭିତର ଦୃଶ୍ୟ ବହୁତ ହି ବଢ଼ିଆ ହେଇଛି। ବହୁତ ବଢ଼ିଆ ପ୍ଲେସ୍ଟା ହେଇଛି। ଦେଖନ୍ତୁ ତାର ଏଣ୍ଟ୍ରି ପଏଣ୍ଟଟା, ଆଣ୍ଡ ଦି ସାଇଡ଼୍ରେ ଗଛ ଅଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ଆମ ସାଙ୍ଗଟା ଆସିଛି, କ'ଣ ହେଲାଣି ସିଏ। ଭିତରକୁ ଯିବା, ହନୁମାନ ମନ୍ଦିର ଦର୍ଶନ କରିଦେବା। ଜୟ ବଜରଙ୍ଗବାଲି। ଦେଖନ୍ତୁ, ଆମେ ଆସି ଏଠି ପହଞ୍ଚି ଯାଇଛୁ ଅଲରେଡ଼ି ହନୁମାନ ମନ୍ଦିରରେ। ଆପଣ ଦେଖାଉଛୁ ହନୁମାନ ମନ୍ଦିର, ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଫାଇନାଲି ହନୁମାନ ମନ୍ଦିର।
ଏଠି ଆଶ୍ରମଟା ଅଛି। ଆଉ ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ କଥା ହେଉଛୁ। ଦେଖନ୍ତୁ, ଏବେ ଆମେ ଅସୁର କୁମାରୀ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ଏଇଟା ହେଲା ପାହାଚ। ଦେଖନ୍ତୁ, ପଛପଟେ ସମସ୍ତେ ଆସୁଛନ୍ତି। ଦର୍ଶନ କରିବୁ। ମା ଅଛନ୍ତି।
ତାର ଅଜ୍ଞାନ କ୍ଷୟ ଗଲା ସେ ଅଜ୍ଞାନ ସର୍ବ ଏକ ଅନୁରୂପ ବିଚାର ବିବେକಂ ଯେ ଶୟନ ସପନେ ମିଥ୍ୟା ବିଳାପ ଦେଖେ ମନେ ଆପଣେ।
ଭିତରେ ଅଛନ୍ତି ମା ଅସୁର କୁମାରୀ। ବହୁତ ହି ବଢ଼ିଆ, ପାହାଡ଼ର ମଝିରେ ଅଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଛି। ମାଆଙ୍କୁ ଦର୍ଶନ କରୁଛୁ। ଏଇଠି ଦର୍ଶନ କରନ୍ତୁ। ଦେଖନ୍ତୁ, ତଳେ ପାଣି ଅଛି। ଦେଖନ୍ତୁ ଆପଣମାନେ, ନୂଆ ଷ୍ଟାଇଲର ଗୁଣ୍ଡୁଚି ମୂଷା ଦେଖୁଛନ୍ତି, କେଡ଼େ କେଡ଼େ ଲାଞ୍ଜ ହେଇଛି। ଆପଣ ଦେଖିପାରୁନଥିବେ, ମୁଁ ତ ଆପଣ ଦେଖାଉଛି ଜୁମ୍ କରି। ଏଠି ଦେଖନ୍ତୁ ଆପଣମାନେ, ଗଛରେ ବସୁଛନ୍ତି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାଟା ଖାଲି ଡେଉଁଛି, ଖାଲି ଏପଟ ସେପଟ ଗଛ ଫଛ ଡେଉଁଛି ଖାଲି। ଦେଖନ୍ତୁ, ଏଇଠି ହେଉଛି ଗୁଣ୍ଡୁଚି ମୂଷା। କେଡ଼େ ବଡ଼ ଗୁଣ୍ଡୁଚି ମୂଷା।
ଏଠି ତ କୋଉଠି ବାଟ ନାହିଁ ନା, ମେନ୍ ରୋଡ ବାହାରିକି ଯିବ ସେଠି, ତାପରେ ଏଠି ଖାଇବ।
ଦେଖନ୍ତୁ, ଅବି ଆମେ ପାହାଡ଼ ଉପରୁ ଚଢ଼ୁଛୁ। ତ ସିଢ଼ି ଚାଲିଛି ଅସୁର କୁମାରୀ ପାହାଡ଼। ଯେଉଁମାନେ ଚଢ଼ିବାକୁ ଚାହୁଁଛନ୍ତି, ଜଲ୍ଦି ପଳେଇ ଆସନ୍ତୁ। ଏତିକି ଖାଇଲୁ, ହଜମ ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମେ ପୁରା ଏବେ ପୁରା ଟପ୍ ପାହାଡ଼ର ଟପ୍କୁ ପଳେଇ ଆସିଲୁ। ଏବେ ଆମେ ଚାଲିକି ଯାଉଛୁ ଅଲରେଡ଼ି, ଆପଣମାନେ ଦେଖୁଛନ୍ତି। ଆଉ ବହୁତ ହି ସୁନ୍ଦର ହେଇଛି ଜାଗାଟା, ଆମେ ଦେଖାଉଛୁ ଆପଣଙ୍କ ଭିତରେ। ଦେଖନ୍ତୁ, ଏପଟେ ସୂର୍ଯ୍ୟ ଆସିଛନ୍ତି, ବାଦଲ ସାର୍ ଆସିଛନ୍ତି, ଆମର ସୂର୍ଯ୍ୟଙ୍କର ଭାଇ ଆସିଛନ୍ତି, ଯାହା ଆଜି ସେ ଉଦୟ ହେଇଛନ୍ତି। ଆମେ ବି ଭିତରକୁ ଯାଉଛୁ ଅବିକା। ତ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଆମେ ଯାଉଛୁ। ପାହାଡ଼ ଉପରେ ଗୋଟେ ବିରାଟ ବଡ଼ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଆମେ ଏଣ୍ଟ୍ରି କରୁଛୁ। ଆଉ କେମିତି କେମିତି ରୋଡ଼ ସବୁ ଦେଖନ୍ତୁ, କ୍ରିଟିକାଲ ରୋଡ଼। ଯଦି ଆପଣମାନେ ଫିଜିକାଲ ଫିଟନେସ୍ ଠିକ୍ ରଖିଛନ୍ତି, ତେଣୁକରି ଆପଣ ପାହାଡ଼ ଫାହାଡ଼ ସବୁ ଉପରେ ଆପଣ ଚଢ଼ିକି ପଳେଇବେ। ଏଇଟା ସତ, କାହିଁକିନା ମୁଁ ଅଲରେଡ଼ି ଯେତେବେଳେ ଫିଜିକାଲ କଣ୍ଡିସନ୍ ମୋର ଖରାପ ଥିଲା, ସେତେବେଳେ ଏତେ ଚାଲି ପାରୁନଥିଲି। ଏବେ ଯେତେ ଆଡ଼ କହିଲେ ବି ମୁଁ ପଳେଇବି, କାହିଁକିନା ଫିଜିକାଲ କଣ୍ଡିସନ୍ ଠିକ୍ ରହିଲେ ହିଁ ଆପଣ ସବୁ ଜାଗା ଯାଇପାରିବେ। ଦେଖନ୍ତୁ, ଆମେ କେଉଁ କେଉଁ ଭିତରେ ପଶୁଛୁ। ତା ପୂର୍ବ ଥର ଯାଇଥିଲୁ ଆମେ ସୂର୍ଯ୍ୟ, ଦେଖନ୍ତୁ ସୂର୍ଯ୍ୟଙ୍କର, ସୂର୍ଯ୍ୟ ଚାଲିକି ଯାଉଛନ୍ତି, ତାଙ୍କର ମୋର ଯାଇଥିଲୁ କପିଳାସ। ତ ଯେତେବେଳେ କପିଳାସ ଯାଇଥିଲୁ, ଆମେ ବି ଯାଇଥିଲୁ ଦେବସଭା ଗୋଟେ ଉପରେ ଅଛି, ସେଠିକି ଯାଇଥିଲୁ। ଆଉ ତେଣୁକରି ଆମେମାନେ ଆଜି ଏଇଟା ସେଠି ପାହାଡ଼ ଚଢ଼ିକି ଆସିଛୁ। ଆଉ ଏଇଟା ଟିକେ ପାହାଡ଼ ଚଢ଼ିବା ପାଇଁ କଷ୍ଟ ଲାଗିଲା, ତଥାପି ପଳେଇ ତ ଆସିଛୁ ଉପରେ। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଜାଗାଟା ହେଇଛି। ଆମେମାନେ ବି ତିନି ଜଣ ଅଛୁ ଏଥିରେ, ଯାତ୍ରା ଅଭିମୁଖେ ଚାଲିଛୁ। ଦେଖିବା ଆମର କେଉଁଠି ଅଲରେଡ଼ି ଆରେ ଆର ସରୁଛି, କେଉଁଠି ପାହାଡ଼ର ଟୋଟାଲି ଶୀର୍ଷଟା କେଉଁଠି, ଆମେମାନେ ଯାଉଛୁ ସେଠିକି। ଦେଖନ୍ତୁ, ଆମେ ମାନେ ପୁରା ଟପ୍ ପାହାଡ଼କୁ ଯାଉଛୁ ପୁରା। କେମିତି କେମିତି ରାସ୍ତା ଆପଣ ଦେଖିପାରୁଛନ୍ତି। ଆଉ ଉପରେ ସମସ୍ତେ କହୁଛନ୍ତି ମନ୍ଦିର ଗୋଟେ ଅଛି, କେଉଁ ମନ୍ଦିର ଅଛି ତ ଆମେ ଜାଣିନୁ। ପହଞ୍ଚିଲା ପରେ ଆମେ ଦେଖିବୁ କେଉଁ ମନ୍ଦିର ଅଛି, କାହିଁକିନା ଆମର ରିସର୍ଚ୍ଚ ଚାଲିଛି। ଆମେ ଅଲରେଡ଼ି ଜଙ୍ଗଲ ଭିତରେ ହିଁ ଯାଉଛୁ। ଦେଖନ୍ତୁ, ରାସ୍ତା ଟୋଟାଲି ନାହିଁ, ତଥାପି ଆମେ ଭିତରେ ଯାଉଛୁ। ଯାହା ହଉ, ଲାଇଫ୍ରେ ଗୋଟେ ଇଚ୍ଛା ଥିଲା କି ଆମେ ଜଙ୍ଗଲ ଭିତରେ ଟିକେ ଚାଲିବା। ଆଜି ସେ ଇଚ୍ଛା ପୂରଣ ହେଇଛି କମ୍ପ୍ଲିଟଲି। ଫାଇନାଲି ଆମେ ଆଜି ଜଙ୍ଗଲ ଭିତରେ ପରିବେଷଣ କରୁଛୁ, ପରିକ୍ରମାରେ ଯାଉଛୁ। ଆଉ ଚାଲନ୍ତୁ, ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚିବା। ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗାର ଖାସ୍ କ'ଣ।
ଚାଲନ୍ତୁ ଦେଖିବା। ଝରଣା ପାଣି ଯାଇଛି, ବହୁତ ହି ସୁନ୍ଦର ରହିଛି। ଦେଖନ୍ତୁ, ପାହାଡ଼କୁ ଆସିଲା ଭିତରେ ଗୋଟେ ଜାଗାରେ ଆମେ ବାଟବଣା ହେଇଗଲୁ। ତଥାପି ଆଉ କିଛି ପିଲାମାନେ ଆମକୁ କୋପରେଟ୍ କଲେ। କୋପରେଟ୍ କଲା ପରେ ଆମେ ଅଲରେଡ଼ି ଆସୁଛୁ। ବହୁତ ମାନେ ଟୋଟାଲି ଉପରେ ଉପରେ ଆସିଲୁଣି। ଆଜି ମନ୍ଦିର ନିଶ୍ଚିନ୍ତ ଦେଖିବୁ। ମନ୍ଦିର ଦେଖି ଦର୍ଶନ କରିକି ତାପରେ ଆମେ ରିଟର୍ଣ୍ଣ ଯିବୁ। ଦେଖନ୍ତୁ, ଚାଲୁଛୁ, ଚାଲି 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 ଯାଉଛୁ, ଆସି ପହଞ୍ଚିଲୁଣି ଏଠି। ସୂର୍ଯ୍ୟ ଚାଲି ଚାଲି ପୁରା ଥକି ପଡ଼ିଲେଣି, ଜୋତା ଫୋତାରେ ହାତ ମାରୁଛନ୍ତି। ତା ଭାଇ ବି ଥକିଗଲେଣି। ତେଣୁକରି ଆହୁରି ବାଟ ଅଛି ଯିବା ପାଇଁକି। ବାଦଲ ସାର୍ ଜୋର ଜୋର ଚାଲିଗଲେଣି, ଏନର୍ଜି ମାନେ ବହୁତ ପଳେଇ ଆସିଲା। ଝରଣା ପାଣି ପିଇ ଦେଇଛନ୍ତି ଆଉ ସୂର୍ଯ୍ୟ ବି ଟିକେ ଝରଣା ପାଣି ଚାଖି ଦେଇଛନ୍ତି। ଅବଶ୍ୟ ମୁଁ ଖାଲି ହାତ ମାରିଛି, ମୁଁ ଚାଖିନି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଆଗକୁ। ଏଇ ସେମାନେ କହିଲେଣି ଆମେ ପର୍ବତ, ଆମକୁ ପାରିହେବ କିଏ? ଫାଇନାଲି ଆସି ଆମେ ଟପ୍ ପାହାଡ଼ର ପୁରା ଶୀର୍ଷରେ ପହଞ୍ଚି ଯାଇଛୁ। କିନ୍ତୁ ଅଲରେଡ଼ି ମନ୍ଦିରର ତ ପାଇଲୁନି, କେଉଁ ଜାଗାରେ ଆକ୍ଚୁଆଲି ଅଛି। ଖୋଜି ଖୋଜି ଆମେ ଆସି ପହଞ୍ଚିଗଲୁଣି ସମସ୍ତେ। ଦେଖନ୍ତୁ, ପଛପଟେ ମୋର ସମସ୍ତେ ଅଛନ୍ତି ହେଲା, କିନ୍ତୁ ମନ୍ଦିର ମିଳିଲାନି। ତେଣୁକରି ଆମେ ଏବେ ଜଗନ୍ନାଥ ମନ୍ଦିର ବାହାରିବୁ। ଜଗନ୍ନାଥ ମନ୍ଦିର ପରିଦର୍ଶନ ଯାଉଛୁ, ଦର୍ଶନ କରିବୁ। ଦର୍ଶନ କରିକି ହେଲେ ଯିବୁ। ହାଲିଆ ହେଇଗଲେଣି ପୁରା ଟୋଟାଲି। ଆପଣମାନେ ଦେଖୁଛନ୍ତି ପୁରା ଝାଳ କେତେ ଜୋର ବାହାରୁଛି ଟୋଟାଲି ପୁରା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏବେ ଟୋଟାଲି ଆମେ ରାସ୍ତା ଟୋଟାଲି ଭୁଲି ଯାଇଥିଲୁ। ଯାହା ହଉ, ଆମ ପିଲାମାନେ ଆଉ ଗୋଟେ ବାଟ ଦେଖିଲେ, ସେ ବାଟରେ ଆସି ପହଞ୍ଚିଛୁ। ଦେଖିଲେ ମନ୍ଦିର ହିଁ ନାହିଁ। ତଥାପି ଆମେ ଚାହୁଁଛୁ କି ଏଠି ଗୋଟେ ମନ୍ଦିର ହେଇଯାଉ, ବହୁତ ବଢ଼ିଆ ହେବ। ଆଉ ତେଣୁକରି ଆମେ ମାନେ ଫଟୋ ଉଠେଇକି ତାପରେ ଆମେ ଏଇଠୁ ବାହାରିବୁ।
ହଁ, ଷ୍ଟାର୍ଟ କର।
ଭାଇମାନେ, ଆମେ ଟୋଟାଲ୍ ଟାୟାର୍ଡ଼ ହେଇଯାଇଛୁ। ଏଇନା ପାହାଡ଼ରୁ ଆମେ ଫେରୁଛୁ, ଜଗନ୍ନାଥ ମନ୍ଦିର ଯିବୁ। ତେଣୁ ଆପଣମାନେ ଗେଟଅପ୍ରୁ ଜାଣୁଥିବେ ମୁହଁ ଅବସ୍ଥା କ'ଣ ହେଲାଣି। ଟିକେ ଗଲେ ଧୁଆ ଧୁଇ ହେଇକି ପୁଣି ଆମେ ଜଗନ୍ନାଥ ମନ୍ଦିର ବାହାରି ଯିବୁ। ଯେଉଁ ଚାରିଟା ଜାଗା ଆମେ ଆଜି ଡିସାଇଡ଼୍ ହେଇଥିଲା, ଚାରିଟା ଜାଗାରୁ ଗୋଟେ ଜାଗା ବୁଲା ହେଲା, ଅସୁରେଶ୍ୱର ମନ୍ଦିର ବୁଲା ହେଲା। ବୁଲା ହେଲା ପରେ ଅସୁରେଶ୍ୱର କୁମାରୀ ମନ୍ଦିର ବୁଲା ହେଲା। ବୁଲା ହେଲା ପରେ ଦେନ୍ ଆମେ ଏବେ ବାହାରୁଛୁ ଜଗନ୍ନାଥ ମନ୍ଦିର। ସେଠି ପହଞ୍ଚିଲା ପରେ ଆପଣ ଭିଜୁଆଲ୍ ଦେଖେଇବୁ, ଆପଣ ଦେଖୁଥାନ୍ତୁ ଆଣ୍ଡ ଦର୍ଶନ କରନ୍ତୁ। ଆଣ୍ଡ ତେଣୁକରି ଆମେ ଯେଉଁ ମହାବୀର ମନ୍ଦିର ଥିଲା, ସେଠି ବି ଆମେ ଗଲୁ। ସେଠି ବି ଯେହେତୁ ମନ୍ଦିର ପାଖରେ ପହଞ୍ଚି ପାରିଲୁନି, ସେ ଦର୍ଶନ କରିକି ଆସିଲୁ। ଯେହେତୁ ଠାକୁର ମନରେ ଭକ୍ତି ଥିଲେ ସବୁକିଛି ହେଇପାରିବ। ତେଣୁକରି ମନରେ ଆମେ ଭକ୍ତି ସହକାରେ ଆମେ ଠାକୁରଙ୍କୁ ଡାକିଦେଲୁ। ତେଣୁକରି ଆମେ ମାନେ ଏବେ ଫେରୁଛୁ। ଫେରିଲା ପରେ ଆପଣ ଡିଟେଲ୍ସ ଆପଣଙ୍କୁ ମନ୍ଦିରରେ ସେଠି ପହଞ୍ଚିଲା ପରେ ଆପଣ ଭିଜୁଆଲ୍ ଦେଖାଉଛୁ। ଚାଲ ଫ୍ରେଣ୍ଡ, ସେଇଟା ହେଲା ଜଗନ୍ନାଥ ମନ୍ଦିରରେ ଆସୁଛୁ। ଜଗନ୍ନାଥ ମନ୍ଦିର ଦୃଶ୍ୟ ଦେଖନ୍ତୁ। ଅଲରେଡ଼ି ତା ଭିତରେ ଆମେମାନେ ଅଛୁ, ଦର୍ଶନ କରୁଛୁ। ଦର୍ଶନ ଅଲରେଡ଼ି ସରିଲା। ଅଲରେଡ଼ି ଗୋଟେ ବସ୍ ବାହାରିଲାଣି, ଆଉ ଗୋଟେ ବସ୍ ଅଛି। ସାଙ୍ଗମାନେ ଅଲରେଡ଼ି ଦେଖନ୍ତୁ, ସମସ୍ତେ ଭିତରେ ଅଛନ୍ତି। ଆଉ ଶ୍ରୀରାମଙ୍କ ମନ୍ଦିର ଦର୍ଶନ ଚାଲିଛି। ଜୟ ଶ୍ରୀରାମ। ଯେଉଁଠି ଶ୍ରୀରାମ ଅଛନ୍ତି, ଆମେମାନେ ସେଇଠି ଅଛୁ। ସେଇଠି ଜଗନ୍ନାଥ ଅଛନ୍ତି। ବହୁତ ବଢ଼ିଆ ଜଗନ୍ନାଥ ମନ୍ଦିର ଅଲରେଡ଼ି ଦେଖନ୍ତୁ। ଏଠି ଜଗନ୍ନାଥ, ଆପଣ ଯେତେବେଳେ ନୟାଗଡ଼ ଆସୁଛନ୍ତି, ନୟାଗଡ଼ର ଏଠି ରଣପୁର ଅଛି, ରଣପୁରରେ ଅଛି ଜଗନ୍ନାଥ ମନ୍ଦିର ଅଛି। ନିଶ୍ଚିନ୍ତ ଆପଣମାନେ ଆସନ୍ତୁ ଆଣ୍ଡ ଜଗନ୍ନାଥ ଦର୍ଶନ କରନ୍ତୁ। ଆପଣ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆମେ ଏବେ ବାହାରକୁ ବାହାରିବୁ। ବାହାରେ ବାହାରିଲା ପରେ ଆପଣ ଆଉ ମଣିନାଗେଶ୍ୱରୀ ଯିବୁ, ସେଠି ବି ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ଚାଲନ୍ତୁ ଯିବା, ଦେଖୁଥିବା। ଆଉ ମୁଁ ଜଗନ୍ନାଥ ମନ୍ଦିର ଟୋଟାଲି ଭ୍ୟୁଜ୍ ଦେଖେଇ ଦେଉଛି। ଆମେ ଆସି ପହଞ୍ଚି ଯାଇଛୁ ମଣିନାଗେଶ୍ୱରରେ। ମଣିନାଗେଶ୍ୱରରେ ଆମେ ଉପରକୁ ଅଲରେଡ଼ି ଯାଉଛୁ। ଉପରକୁ ଅଲରେଡ଼ି 9000 ଫୁଟ ଉପରକୁ ଯାଉଛୁ ଅବିକା। ଆପଣ ଦେଖନ୍ତୁ, ଆମେ ପହଞ୍ଚିଲା ପରେ ନିଶ୍ଚିତ ସେଠି ଭିଜୁଆଲ୍ ଦେଖେଇବି, ଆପଣ ଦେଖୁଥାନ୍ତୁ। ଆଉ ଯାଇ ପହଞ୍ଚୁଛୁ, ପହଞ୍ଚିକି ଆପଣମାନେ ଦେଖାଉଛୁ। ଭାଇ, ଡେଲି ଏମିତି ଗାଡ଼ି ଯିବା ଆସିବା କରେ ନା? ଚାଲନ୍ତୁ, ଭାଇ ଆମର ଚଲାଉଛନ୍ତି, ଆମେ ଏବେ ଉପରକୁ ଚାଲିବୁ। ଦେଖନ୍ତୁ। ଆମେ ଚାଲୁ ଅବିକା ପୁରା ଉପରକୁ ଚାଲୁ। ମଣିନାଗେଶ୍ୱରୀ ଦର୍ଶନ କରୁଛୁ। ଜୟ ମା।
ତମ ସିରିଏଲଟା ନା ଫେର ବାବୁନ ଛାଡ଼ି ଯଦି ଆସିବେ ସେ ଖାଉଥିବ। ଆଉ ଗୋଟେ ଟ୍ରିପ୍, ଦି ଟ୍ରିପ୍ ଭଳିଆ 50 ଲୋକ ତ ଆଉଥିବେ।
ବହୁତ ଉଞ୍ଚାରେ ମନ୍ଦିର ଅଛି ତ, ତେଣୁକରି ବହୁତ ବଢ଼ିଆ ଜାଗା ଆମେ ଦର୍ଶନ କରୁଛୁ ଆଜି। ବଢ଼ିଆ ବଢ଼ିଆ ଲାଗୁଛି।
ଆଉ କୋଉଠି?
ଏଇଟା ରଣପୁରରେ ଯାଉଛି, ଏଇଟା ନୟାଗଡ଼ ରଣପୁର। ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଯାଉଛୁ ମଣିନାଗ ଦର୍ଶନ ପାଇଁ। ନିହାତି ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଫାଇନାଲି ଆମେ ଏବେ ମଣିନାଗ ଦର୍ଶନ ପାଇଁ ଯାଉଛୁ ସିଡ଼ିରେ ଚଢ଼ିକି। ଆଉ ବହୁତ ହି ସୁନ୍ଦର ମନ୍ଦିରଟା। ଆମେ ଟପ୍ରେ ଅଲରେଡ଼ି ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ ଭ୍ୟୁଜ୍ ତାର, ପୁରା ବ୍ୟୁଟିଫୁଲ୍ ହେଇଛି ଭ୍ୟୁଜ୍ଟା। ଆମ ଲୋକମାନେ ସବୁ ଆସୁଛନ୍ତି। ଗାଡ଼ି ଅଲରେଡ଼ି ପାଞ୍ଚଟା ଗାଡ଼ି ଥୁଆ ହେଇଛି। ପାଞ୍ଚଟା ଗାଡ଼ିରେ ଆମେ ଆସୁଛୁ। ପାଖାପାଖି ଆଜି ଯେଉଁମାନେ ସମ୍ବାଦପତ୍ର ବିକ୍ରେତା ସଂଘରୁ ଆସିଛୁ, 200 ଜଣ ପାଖାପାଖି ଆସିଛୁ। ସେମାନେ ଇନଭାଇଟ୍ କଲେ ବୋଲି ଆସିଲେ। ଯେହେତୁ ଅଲରେଡ଼ି ଆମର ସୁଟ୍ ବି ଥିଲା, ସୁଟ୍ ବି ହେଇଗଲା ଆଣ୍ଡ ମନ୍ଦିର ବି ଦର୍ଶନ ହେଇଗଲା। ବହୁତ ହି ସୁନ୍ଦର ଜାଗାକୁ ସେମାନେ ଆଣିଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖିବା, ମନ୍ଦିର ଦର୍ଶନ କରିସାରିଲା ପରେ ବାହାରିବା, ଆଉ କ'ଣ କ'ଣ ଜାଗା ବୁଲିବା, ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ଆପଣ ପୁରା ଟୋଟାଲି ଉପରେ ଟପ୍ ଦେଖାଉଛି। ଆଜି ହେଉଛି ମଣିନାଗେଶ୍ୱର ମନ୍ଦିର ଉପରେ ଆମେ ଛିଡ଼ା, ଟପ୍ରେ ଛିଡ଼ା ହେଇଛୁ ପାହାଡ଼ର 9000 ଫୁଟ ଉପରେ। ଆପଣ ଦେଖନ୍ତୁ, ପୁରା ତଳକୁ ପୁରା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଘର କେତେ ଛୋଟ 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 ଦେଖାଯାଉଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ଖାଲି ଚିପ୍ସ ଗେଟି, ଏମିତି ବଣ ଜଙ୍ଗଲ ଅଛି। ତାହେଲେ ଏଠି ଦେଖନ୍ତୁ, ପଥର ପଥର ଚଉଆଡ଼ ଅଛି। ଆପଣ ଦେଖି ଯାଇ ଯିବା ଆସିବା କରିବେ। ଦେଖିଲେ ଖାଲି
ଗ୍ରୀନ୍ ସିନେରୀଟା।
ଟୋଟାଲ ଉପରେ ଗ୍ରୀନ୍ ୱାର୍ଲଡ ଆପଣ ଦେଖିବେ। ଗ୍ରୀନ୍ ୱାର୍ଲଡ ଆପଣ ଦେଖିବା ପାଇଁ ନ୍ୟାଚୁରାଲ ଗ୍ରୀନ୍ ୱାର୍ଲଡ କୋଉଠି? ନୟାଗଡ଼ର ରଣପୁରରେ ମଣିନାଗେଶ୍ୱର ମନ୍ଦିର ଟପ୍ ଫ୍ଲୋର ଟପ୍ରେ ଅଛି। ପୁରା ଗ୍ରୀନ୍, ପୁରା ଟୋଟାଲି ଗ୍ରୀନ୍।
ଗୁପ୍ତ କ୍ଷେତ୍ର ଏଇଟା ତ ଏଇଟା।
ଆପଣମାନେ ଯେଉଁମାନେ ଆସୁଛନ୍ତି, ନିହାତି ଆସନ୍ତୁ। ଆମେମାନେ ଏଥରକ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବେ ଏ ରୋଡ଼ଟା ଟିକେ ବାଗେଇବାକୁ। ଏ ରୋଡ଼ଟା ନ ବାଗେଇବେ ଯଦି, ଏ ରୋଡ଼ଟା ଯେଉଁଭଳିଆ ଯେଉଁ ସିଚୁଏସନରେ ରୋଡ଼ଟା ହେଲାଣି, ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ଭୋଗୁଛନ୍ତି। ଗାଡ଼ି ଫାଡ଼ି ଗଲାବେଳକୁ ଟାୟାର ମାନେ ଘୋରି ହେଇଯାଉଛି। ସେଥିପାଇଁ ଆପଣମାନେ ଆସନ୍ତୁ। ଦେଖନ୍ତୁ ଭ୍ୟୁଜ୍, ପୁରା ଭ୍ୟୁଜ୍ ଦେଖାଉଛି ଆପଣମାନଙ୍କୁ, ଟପ୍ରୁ ପୁରା ଦେଖାଉଛି ଭ୍ୟୁଜ୍। ଟୋଟାଲ ଦେଖନ୍ତୁ ପୁରା ଭ୍ୟୁଜ୍। ଦେଖନ୍ତୁ, ଭ୍ୟୁଜ୍ ଦେଖାଉଛି ଆପଣଙ୍କୁ ପୁରା ଟପ୍ରୁ।
ନାଇଁ ନାଇଁ, ଯାଛ ଆଧାର ଅଛି। ହଁ।
ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିବୁ ଟିକେ ଏ ରୋଡ଼ଟା ଟିକେ ଭଲ କଲେ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ପର୍ଯ୍ୟଟନ ଯେଉଁମାନେ ବୁଲାବୁଲି କରିବାକୁ ଆସୁଛନ୍ତି ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ଏହାକୁ ଆପଣମାନେ ଗଭର୍ଣ୍ଣମେଣ୍ଟର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଏମାନଙ୍କ ରୋଡ଼ କାମ ଯେଉଁମାନେ ନିଅନ୍ତି, ଅଲରେଡ଼ି ଆମ ତରଫରୁ ରିକ୍ୱେଷ୍ଟ ଅଛି, ନିହାତି ରୋଡ଼ଟାକୁ ଟିକେ ବାଗେଇ ଦେବେ। ଆହୁରି ନେକ୍ସଟ ଯେମିତି ରୋଡ଼ଟା ବାଗ ହେଇସାରିଲା ପରେ ଲୋକମାନେ ଆସିଲେ ଭଲରେ ଯେ ଉପରକୁ ଯାଇପାରିବେ ଆଣ୍ଡ କିଛି ଅସୁବିଧା ଭୋଗ କରିବେନି। ଦେଖନ୍ତୁ, ଏଇ ପଥରରେ ମୂର୍ତ୍ତି ତିଆରି ହେଉଛି ଭାଇ କହିଲେଣି। ଆଉ ବହୁତ ବଢ଼ିଆ ପଥର ହେଇଛି। ଆଉ ଏଇଟା ଭାଇ କୋଉ ପଥର ଏଇଟା?
କୁଣ୍ଡା ପଥର କହୁଛନ୍ତି।
ଏଇଟା କୁଣ୍ଡା ପଥର କହୁଛନ୍ତି। ଏଇ ପଥରରେ ଆକ୍ଚୁଆଲି ମୂର୍ତ୍ତି ତିଆରି ହେଉଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁଜ୍ ଆପଣମାନଙ୍କୁ ଉପରୁ ଦେଖାଉଛି। ଟପ୍ରେ ଆମେ ପହଞ୍ଚିଗଲୁ ଫାଇନାଲି। ଆମେ ଟୋଟାଲି ଉପରେ ପୁରା ଟୋଟାଲି ଭ୍ୟୁଜ୍ ଦେଖାଉଛି। ଦେଖନ୍ତୁ, ୱାଓ।
20 ଟନ୍।
ପୁରା 9000 ଫୁଟ ଉପରେ ଆମେ ପହଞ୍ଚିଲୁ। ଆମେ ଫାଇନାଲି ପୁରା ଟପ୍ରେ ଆସି ପହଞ୍ଚିଗଲୁ। ଏତେ ସମୟର ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଘଟିଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟପ୍ରେ, ଯେଉଁଟା 9000 ଫୁଟ ଉପରେ ଅଛି ଟପ୍ଟା। ଆମେ ମଣିଷ ନାଗେଶ୍ୱରର ପୁରା ଟପ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ପୁରା ଟୋଟାଲି ମାନେ ଆକାଶର ପାଖାପାଖି ଅଛୁ।
ହାତ ମାରିଗଲେ।
ତାପରେ ଅଛୁ, ପୁରା ପାଖାପାଖି ଅଛୁ। ଆଉ ହାତ ତ ମାରି ହବନି। ଏଠି ଆସି ବହୁତ ୟୁଟ୍ୟୁବ ବ୍ଲଗର ମାନେ ଆଗରୁ ଆସନ୍ତି, ବାଇକ୍ ରାଇଡ଼ିଂ ଯେଉଁମାନେ କରନ୍ତି ସେମାନେ ସବୁ ଆସନ୍ତି ଏଠିକି। ୱା, ବ୍ୟୁଟିଫୁଲ୍ ପୁରା ପ୍ଲେସ୍ଟା ଅଛି, ପୁରା ଭ୍ୟୁଜ୍ ବି ବହୁତ ବଢ଼ିଆ ଅଛି। ଆଉ ଆମେ ମାନେ ଫାଇନାଲି ପହଞ୍ଚିଲୁ। ଦେଖନ୍ତୁ, ଏଇଠି ଆମ ଲୋକମାନେ ସବୁ ଛିଡ଼ା ହେଇଛନ୍ତି। ପାଖାପାଖି ଚାରିଟା ଗାଡ଼ି ଆସିଛି ଅଲରେଡ଼ି, ପାଞ୍ଚଟା ଗାଡ଼ି ଆସିଛି। ତ ଆମେ ଏବେ ଆସି ଫାଇନାଲି ପହଞ୍ଚିଗଲୁ। ଏଠି ଟାଙ୍କି ଅଛି, ପାଣି ଟାଙ୍କି। ଏଠି ପୁରା ଗାଡ଼ି ରହିଲା। ଭାଇ ବଢ଼ିଆ ଡ୍ରାଇଭିଂ କରୁଛନ୍ତି, ଭାଇକି ବହୁତ ବହୁତ ଧନ୍ୟବାଦ ଦେବା। ଏଠି ଭାଇ ଆମର ଭାଇ ବଢ଼ିଆ ଡ୍ରାଇଭିଂ କରି ଆଣିଲେ ବହୁତ। ଆପଣମାନେ ଯେଉଁ କହିଲି 9000 ଫୁଟ ଉପରେ, ଆକ୍ଚୁଆଲି 9000 ଫୁଟ ଉପରେ ଆଉ ଜଣେ ଭାଇ ଭୁଲ ଇନଫର୍ମେସନ୍ ଦେଇଥିଲେ। ଆକ୍ଚୁଆଲି 3000 ଫୁଟ ଉପରେ ଏଇ ମନ୍ଦିରଟା ଅଛି। ଆମେ ଟୋଟାଲି ଟପ୍ରେ ଅଛୁ। ଦେଖନ୍ତୁ, ମନ୍ଦିରଟା ମୁଁ ଦେଖୁଛି, ମଣିନାଗେଶ୍ୱର ମନ୍ଦିର। ତ ବହୁତ ହି ମାଆଙ୍କର ସୁନ୍ଦର ମନ୍ଦିରଟା ଅଛି। ଏ ମନ୍ଦିରଟା ଭିତରେ ଆମେ ଯେତିକି ତାଙ୍କର ସମ୍ପର୍କୀୟ ଲୋକଙ୍କଠୁ ଆମେ ଯେତିକି ସୂଚନା ପାଇଲୁ, ଆକ୍ଚୁଆଲି ସେ ମନ୍ଦିରଟା ଟୋଟାଲ୍ 35 ଫୁଟ ତଳେ ଗୋଟେ ସୁଡ଼ଙ୍ଗ ଅଛି। ଆକ୍ଚୁଆଲି ଆଗରୁ ସେଟା ଆକ୍ଚୁଆଲି ବଳିଦାନ ଦିଆହେଉଥିଲା, ଏବେ ସେଟା ଦିଆହେଉନି।
ବନ୍ଦ ହେଇଯାଇଛି। ତ ଠିକ୍ ଅଛି, ତା ଭିତରେ ଆମେ ଦର୍ଶନ କରିବାକୁ ପାଇଲୁ। ବହୁତ ହି ସୁନ୍ଦର ମନ୍ଦିରଟା। ଏଇଟା ଟପ୍ରେ ଆମେ ଅଛୁ, ପୁଣି ଥରେ ଦେଖିଦିଅନ୍ତୁ। ତାହେଲେ ଆମେ ଏବେ ବାହାରିଲୁ। ଅଲରେଡ଼ି ଭାଇ ଆମର ଡ୍ରାଇଭିଂ କଲେ, ଭାଇ ଦେଖିଥାନ୍ତୁ, ବଢ଼ିଆ ଡ୍ରାଇଭିଂ କରୁଛନ୍ତି। ଆମେ ବାହାରିଲୁ, ଆମେ ଚାଲିଲୁ। ଆମେ 3000 ଫୁଟ ତଳକୁ ପୁଣି 3000 ଫୁଟ ଉପରେ ଥିଲୁ, ଏବେ 3000 ଫୁଟ ତଳକୁ ଯାଉଛୁ। ଚାଲନ୍ତୁ ଯିବା, ତଳେ ପହଞ୍ଚିବା। ଆଉ ନିଶ୍ଚିନ୍ତ ଆମ ବସ୍ ଅଛି, ବସ୍ ଯିବା। ଫ୍ରେଣ୍ଡସ୍, ଏବେ ଆମେ ବାହାରିବା। ଗାଡ଼ି ଆଉ ଗୋଟେ ଉପରକୁ ଯାଇଛି, ଗାଡ଼ି ଆସି ପହଞ୍ଚି ସାରିଲା ପରେ ନିଶ୍ଚିନ୍ତ ଆମେ ବାହାରିବା। ଅବିକା ଯିବା, ଅବିକା ଭୋଜନ ବ୍ୟବସ୍ଥା କରିବା। ପେଟ ତ ଦେଖୁଛନ୍ତି, ପେଟ ତ ପୁରା ଆଗରୁ ବହୁତ ବହୁତ ବଡ଼ ଥିଲା। ମାନେ ମୋତେ ଲାଗୁଥିଲା ଯେମିତି ମାନେ ଗର୍ଭବତୀ ମହିଳା ଭଳିଆ ପେଟଟା ଥିଲା। ଏବେ ଅଲରେଡ଼ି ପେଟ ସ୍ଲିମ୍ ହେଇଯାଇଛି, କାହିଁକିନା ଯେହେତୁ ଆମେମାନେ ଫିଟନେସ୍ କୋଚ୍ ଅଛୁ। ଫିଟନେସ୍ କୋଚ୍ ମାନେ ରୋଡ଼ରେ ବହୁତ ସାରା ଲୋକଙ୍କୁ କମ୍ପ୍ଲେନ୍ ହେଲା କି ଆପଣମାନେ ଯଦି ପେଟ ନ କମେଇବେ, ବିଭିନ୍ନ ପ୍ରକାର ରୋଗ ଆସିବ, ବିପି, ସୁଗାର, ଡାଇବେଟିସ୍ ଆମେ ଶିକାର ହେବା। ସିଆଡ଼କୁ ଯିବା କାହିଁକି, ରୋଗରେ ପଡ଼ିବା କାହିଁକି, ଡକ୍ଟର ପାଇଁ ପଇସା ଗଣିବା କାହିଁକି? ସେଥିପାଇଁକା ଆମେମାନେ ନିଜ ହେଲ୍ଥ ଆଣ୍ଡ ଫିଟନେସ୍କୁ ମେଣ୍ଟେନ୍ କରୁଛୁ। ତା ସହିତ ଭୋକ ତ ବି ଜୋରସୋର ଲାଗିଲାଣି, ଖାଇବା ପିଇବା ବ୍ୟବସ୍ଥା ଲାଗିଲାଣି। ଯେହେତୁ ଭୋକ ଜୋରରେ ଲାଗିଲାଣି, ସେଥିପାଇଁ ଆମେମାନେ ଆଉ ଗୋଟେ ଗାଡ଼ି ଆସିଲା ପରେ ସମସ୍ତେ ମିଶିକି ବାହାରିଯିବୁ ବସ୍ରେ। ଆଉ ଦେଖନ୍ତୁ, ସେଇଠି ଆମର ସେପଟେ ଆମର ବସ୍ ଅଛି, ଆମେ ଆପଣଙ୍କୁ ଦେଖାଉଛୁ। ବସ୍ଟା ଏଇ ଜାଗାରେ ଅଛି, ଆପଣମାନେ ଦେଖନ୍ତୁ। ଏଇଠି ହେଉଛି ଆମର ବସ୍ ଅଛି, ଏଇ ବସ୍ରେ ଯିବୁ। ସେମାନେ ଆସିଲା ପରେ ବାହାରିଯିବୁ। ଚାଲନ୍ତୁ, ଆଉ କ'ଣ କ'ଣ ଆମ ସହିତ ଆଜି ଆମେ ଆଉ କେଉଁ ଜାଗା ବୁଲାବୁଲି କରିବୁ, ନିଶ୍ଚିତ ଆପଣମାନଙ୍କୁ ଦେଖେଇବୁ। ତାପରେ ଆମେ ଭିଡ଼ିଓକୁ ଏଣ୍ଡ କରିବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ କୋଠ ନୟାଗଡ଼ର କୋଠପାଟ ପାର୍କରେ। ଆପଣ ଦେଖାଉଛୁ, ଏଇଟା ଦେଖନ୍ତୁ କୋଠଗଡ଼ ପାର୍କର ପାର୍କିଂ ଷ୍ଟାଣ୍ଡଟା। ତାପରେ ଆମେ ଭିତରକୁ ଯାଉଛୁ, ଏଣ୍ଟ୍ରି କରିବୁ। ଭିତରକୁ ଗଲା ପରେ ଆମେ ଡିଟେଲ୍ସଟା ଦେଖାଉଛୁ, ଆଉ ଫୁଲି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ବାଉଳି ଯାଉଛି ପାଇଁ। ଦେଖନ୍ତୁ, ଆମେ ଏବେ ଭିତରୁ ଏଣ୍ଟ୍ରି କଲୁ ଅଲରେଡ଼ି। ଭିତରେ ଆପଣମାନଙ୍କୁ ଟୋଟାଲି ଭିଜୁଆଲ୍ ଦେଖାଉଛି, ତ ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପ୍ଲେସ୍ ହେଇଛି। ଦେଖନ୍ତୁ, ୱାଓ, ପୁରା ବହୁତ ହି ଡ୍ୟାନ୍ସିଂ ଲାଗୁଛି and ବହୁତ ହି ସୁନ୍ଦର ଲାଗୁଛି। ଏତେ ବଢ଼ିଆ ପ୍ଲେସ୍ ଆମେ ବାଙ୍ଗଲୋରରେ ଦେଖିଥିଲୁ, ଯେହେତୁ ଓଡ଼ିଶାରେ ଏତେ ବଢ଼ିଆ ପ୍ଲେସ୍ ଅଛି ଆମେମାନେ ଜାଣିନଥିଲୁ। ତେଣୁ ଫାର୍ଷ୍ଟ ଟାଇମ୍ ଆମେ ଏଣ୍ଟ୍ରି କଲୁ, ତ ବହୁତ ହି ସୁନ୍ଦର ଅଛି। ଏଠି ଦେଖନ୍ତୁ, ଗଣେଶ ଅଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଆମେ ଭିତରକୁ ଯାଉଛୁ, ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଆପଣଙ୍କ ଭିତରକୁ ଆହୁରି ଜିନିଷ ଦେଖାଉଛୁ। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି।
ଚାଲ, ଏଇପଟା ମେନ୍ଟା।
ଚାଲ ଚାଲ ଚାଲ। ଭାଇମାନେ, ଆମେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍କୁ ଆସିଛୁ। ଦେଖାଉଛି ଆପଣମାନଙ୍କୁ ଉପରେ। ଦେଖନ୍ତୁ, ଏଠି ଛିଡ଼ା ହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଆଜି ତ ଅଲରେଡ଼ି ପିକନିକ୍ ଥିଲା, ସବୁ ଜିନିଷ ସରିଲା ଆଉ ସବୁ ମନ୍ଦିରର ଦର୍ଶନ ବି ସରିଲା। ଏବେ ମାଆଙ୍କ ଦର୍ଶନ ପରେ ଆମେ ଅବିକା ଘରକୁ ବାହାରିଲୁ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ସେଥିପାଇଁ ରହିଲି। Till then, take care and bye bye.